ଆଜି ଆସନ୍ତୁ ଜାଣିବା ଏକ ରହସ୍ୟମୟ କାହାଣୀ ବିଷୟରେ। ଦର୍ଶକ ବନ୍ଧୁ, ଆପଣ ତ ନିଶ୍ଚିତ ଭାବେ ଉଡ଼ାଜାହାଜ ଦେଖିଥିବେ ଆଉ ତା ବିଷୟରେ କିଛି ନା କିଛି ଜାଣିଥିବେ। ହେଲେ ଆଜି ଆମେ ଆପଣଙ୍କୁ ଏମିତି ଏକ ସତ ଘଟଣାଟି କହିବାକୁ ଯାଉଛୁ, ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଗୋଟିଏ ଉଡ଼ାଜାହାଜ ଥିଲା, ଯାହାକୁ ଜର୍ମାନୀରୁ ବ୍ରାଜିଲ ଯିବା ପାଇଁ 18 ଘଣ୍ଟା ଲାଗିଥାନ୍ତା। କିନ୍ତୁ ଏହା ଜର୍ମାନୀରୁ ଉଡ଼ିବା ପରେ 35 ବର୍ଷ ପରେ ଆସି ବ୍ରାଜିଲରେ ପହଞ୍ଚିଲା। ଆଉ ଯେତେବେଳେ ଏ ବ୍ରାଜିଲରେ ଆସି ପହଞ୍ଚିଲା, ତା ଭିତରେ ଥିବା ଦୃଶ୍ୟକୁ ଦେଖି ବ୍ରାଜିଲ ଏୟାରପୋର୍ଟରେ ଥିବା ଲୋକମାନଙ୍କର ହୋସ୍ ଉଡ଼ି ଯାଇଥିଲା। କାରଣ ଯେଉଁ 92 ଲୋକ ସେ ଉଡ଼ାଜାହାଜ ଭିତରେ ଥିଲେ, ସେସବୁ ମାରିକି କଙ୍କାଳ ହୋଇଯାଇଥିଲେ। ଆଉ ସେ ଉଡ଼ାଜାହାଜ ଚଲାଉଥିବା ପାଇଲଟ ମଧ୍ୟ ମରିକି କଙ୍କାଳ ହୋଇଯାଇଥିଲା। ଏ ଘଟଣାକୁ ନେଇ ବହୁତ ସାରା ପ୍ରଶ୍ନ ମଧ୍ୟ ଉଠେ, କାରଣ ଏହି ଉଡ଼ାଜାହାଜ 35 ବର୍ଷ ହେଲା ଥିଲା କେଉଁଠି? ଆଉ ସେ 92 ଯାତ୍ରୀଙ୍କ ସହ ହୋଇଥିଲା କ'ଣ? ଆଉ ମରିଯାଇଥିବା ପାଇଲଟଟି କେମିତି ଆସି ବ୍ରାଜିଲରେ ଉଡ଼ାଜାହାଜକୁ ସେଫ୍ଟ ଲ୍ୟାଣ୍ଡ କରିଥିଲା? ଆସନ୍ତୁ ଜାଣିବା ଏ ସବୁର ରହସ୍ୟ। 4 ସେପ୍ଟେମ୍ବର 1954ରେ ସାଣ୍ଟିଆଗୋ ଏୟାରଲାଇନ୍ରେ ଗୋଟିଏ ଉଡ଼ାଜାହାଜ, ଯାହାର ନାମ ଥିଲା EWM 513, ଏ ପୋର୍ଟ ଆଲେଗ୍ରେ ବ୍ରାଜିଲ ପାଇଁ ଉଡ଼ାଣ ଭରିଥିଲା। ଆଉ ଏଥିରେ 92 ଜଣ ପାସେଞ୍ଜର ଥିଲେ, ଯାହା ମଧ୍ୟରୁ 88 ଜଣ ହେଉଛନ୍ତି ଯାତ୍ରୀ ଆଉ 4 ଜଣ କ୍ରିଉ ମେମ୍ବର, ମାନେ ତାଙ୍କର ପାଇଲଟ ଆଉ ଏୟାର ହୋଷ୍ଟେସ୍। ପୁରା ଯାତ୍ରା ପୁରାଣ କରିବା ପାଇଁ ଏହି ପ୍ଲେନ୍କୁ 18 ଘଣ୍ଟା ଲାଗିଥାନ୍ତା। ମାତ୍ର ଯେତେବେଳେ ଇଏ ଆଟଲାଣ୍ଟିକା ସମୁଦ୍ର ଉପରେ ଉଡ଼ୁଥିଲା, ଇଏ ଆଉ ଦେଖା ଦେଇନଥିଲା। ଆଉ ଏହା ସହିତ ସମସ୍ତ ସମ୍ପର୍କ ଛିନ୍ନ ହୋଇଯାଇଥିଲା। ସମସ୍ତଙ୍କୁ ଲାଗିଲା କି ଏ ପ୍ଲେନ୍ କେଉଁଠି ଦୁର୍ଘଟଣାର ଶିକାର ହୋଇ କେଉଁଠି ପଡ଼ିଯାଇଛି। ଏମିତି ଦିନ ପରେ ଦିନ, ମାସ ପରେ ମାସ ଆଉ ବର୍ଷ ପରେ ବର୍ଷ ବିତି ଚାଲିଲା, କିନ୍ତୁ ଏ ଉଡ଼ାଜାହାଜର କୌଣସି ଖୋଜ ଖବର ମିଳିଲାନି। ଏହାକୁ ଖୋଜିବା ପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ବହୁତ ଚେଷ୍ଟା କରିଥିଲା, କିନ୍ତୁ ତାଙ୍କର ସବୁ ଚେଷ୍ଟା ବିଫଳ ହୋଇଥିଲା। ଗୋଟିଏ ବି ଭଙ୍ଗା ପାର୍ଟ କେଉଁଠି ମିଳିନଥିଲା, ନା ସମୁଦ୍ରରେ ନା ଭୂମି ଉପରେ। ଏମିତି ସମୟ ବିତି ଚାଲିଲା ଆଉ 5ରୁ 6 ବର୍ଷ ପରେ ସବୁ ଲୋକେ ଏ ପ୍ଲେନ୍ ବିଷୟରେ ଭୁଲିଗଲେ। ତାର 35 ବର୍ଷ ପରେ 12 ଅକ୍ଟୋବର 1989ରେ ପୋର୍ଟ ଆଲେଗ୍ରେ ଏୟାରପୋର୍ଟରେ ଗୋଟେ ଅଜଣା ପ୍ଲେନ୍ ଦେଖାଦେଇଥିଲା। ଏହା କ୍ଷିପ୍ର ଗତିରେ ମାଡ଼ି ଆସୁଥିଲା ସେ ଏୟାରପୋର୍ଟରେ ଲ୍ୟାଣ୍ଡ କରିବା ପାଇଁ। ଏହାର କଣ୍ଟ୍ରୋଲ ରୁମ୍ରେ ବସିଥିବା ଲୋକମାନେ ଏହାକୁ ଲ୍ୟାଣ୍ଡ କରିବା ପାଇଁ ଅନୁମତି ଦେଇଥିଲେ ଓ ଜାଣିବାକୁ ପାଇଲେ ଇଏ ହେଉଛି ସେଇ ପ୍ଲେନ୍ ଯେ 35 ବର୍ଷ ପୂର୍ବେ କୁଆଡ଼େ ହଜି ଯାଇଥିଲା। ଏୟାରପୋର୍ଟର ଲୋକମାନେ ବହୁତ ସମୟ ଅପେକ୍ଷା କଲେ, କିନ୍ତୁ ଗୋଟେ ହେଲେ ବି ଯାତ୍ରୀ ସେ ପ୍ଲେନ୍ରୁ ବାହାରି ଆସିଲେ ନାହିଁ। ତାପରେ ତାଙ୍କ କଣ୍ଟ୍ରୋଲର ରୁମ୍ରେ ବସିଥିବା ଲୋକମାନେ ସେ ପାଇଲଟ ସହ ସମ୍ପର୍କ କରିବା ପାଇଁ ଚେଷ୍ଟା କଲେ ଓ ବହୁତ ମେସେଜ ପଠାଇଲେ, ହେଲେ ଗୋଟେ ବି ମେସେଜର ଜବାବ ଆସିଲା ନାହିଁ। ଶେଷରେ ସେଠାରେ ଥିବା ସିକ୍ୟୁରିଟିମାନେ ନିଷ୍ପତ୍ତି ନେଲେ ଯେ ପ୍ଲେନ୍ର କବାଟ ଭାଙ୍ଗି ତା ଭିତରକୁ ପଶିବେ। ଆଉ ଯେତେବେଳେ ସେ ଭାଙ୍ଗିକି ପଶିଲେ, ଯେଉଁ ଦୃଶ୍ୟ ଦେଖିଲେ ତାଙ୍କ ଲୋମ ଟାଙ୍କୁରି ଉଠିଲା, କାରଣ ସେଥିରେ ଗୋଟା ଗୋଟା ଲୋକ କଙ୍କାଳ ହୋଇଯାଇଥିଲେ ମାରିକି। ଆଉ ତାଙ୍କ ସିଟ୍ ବେଲ୍ଟ ମଧ୍ୟ ଖୋଲା ହୋଇନଥିଲା। ସେମାନେ ସିଟ୍ରେ ସେମିତି କଙ୍କାଳ ହୋଇ ବସିଥିଲେ। ପ୍ଲେନ୍ଟି ସଫଳତାର ସହ ଓହ୍ଲାଇଥିବାରୁ ସେମାନେ ସମସ୍ତେ ଭାବିଲେ କି ପାଇଲଟ ବଞ୍ଚିଥିବ ବୋଧେ। ତ ସେମାନେ ଯେତେବେଳେ କକପିଟ୍ର କବାଟ ଭାଙ୍ଗି ଭିତରକୁ ପଶିଲେ, ତ ଦେଖିକି ତାଙ୍କ ହୋସ୍ ଉଡ଼ିଗଲା, କାରଣ ପାଇଲଟ ମଧ୍ୟ କଙ୍କାଳ ହୋଇଯାଇଥିଲା, କିନ୍ତୁ ତା ହାତ ଏବେ ବି ପ୍ଲେନ୍ ହ୍ୟାଣ୍ଡେଲ ଉପରେ ଥିଲା। ୟା ମାନେ ସେ ମରିଯାଇଥିବା ପାଇଲଟଟି ସେ ପ୍ଲେନ୍ଟିକୁ ସଫଳତାର ସହ ଲ୍ୟାଣ୍ଡ କରିଥିଲା। ଏ ଘଟଣା ପରେ ସେଠିକାର ସରକାର ଏହାକୁ ଲୁଚେଇବା ପାଇଁ ଚେଷ୍ଟା କରୁଥିଲା, କିନ୍ତୁ ମିଡ଼ିଆବାଲାଙ୍କ ଆଗରେ କିଛି ବି ଲୁଚି ପାରିନଥିଲା। ଏହା ପେପରରେ ମଧ୍ୟ ପ୍ରକାଶ ପାଇଥିଲା। ଏ ଘଟଣାକୁ ବହୁତ ଲୋକ ମିଛ ବୋଲି ଭାବୁଛନ୍ତି, କିନ୍ତୁ ଏହା ଏକ ସତ ଘଟଣା। ତ ଆପଣ ବି ଏ ଘଟଣାକୁ ନେଇ କ'ଣ ଭାବୁଛନ୍ତି, ନିହାତି କମେଣ୍ଟ କରି ଜଣାଇବେ। Bureau report, real Odisha.